ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ ଷ୍ଟଡି ୱିଥ୍ ରୁଦ୍ର। ତ 10th exam ପାଇଁ ଆମେ ଜୋରଦାର ପ୍ରିପାରେସନ ଚାଲି କରୁଛେ। ତ ଆମେ ଜେମେଟ୍ରିର FA1 ର ଲାଷ୍ଟ ବିଷୟ ଯୋଉଟା ଥିଲା ଆମର ଜେମେଟ୍ରିର 2B ଅନୁଶୀଳନୀ, ଯୋଉଟାକୁ ଆମେ ବହୁତ ଭଲ ଭାବରେ ତାର ଥିଓରି ପାର୍ଟକୁ ସବୁ ଡିଟେଲ୍ସ କନସେପ୍ଟକୁ ଭଲ ଭାବରେ ପଢୁଛେ। ତାହେଲେ ପିଲେ ଦେଖ, ଆମେ ପଢି ଦେଇଥିଲେ ଯେ ଯୋଉ ଆମର ଥିଲା ଅନୁସିଦ୍ଧାନ୍ତ 1 2, ଯେ କଣ ଥିଲା ଅନୁସିଦ୍ଧାନ୍ତ 1 2? ଯଦି ଗୋଟେ ବୃତ୍ତ ଅଛି, ଏ ବୃତ୍ତର ହେଲା ଦିଟା ସର୍ବସମ କଣ ଅଛନ୍ତି ଆମର, ଦିଟା ସର୍ବସମ ଚାପ ଅଛନ୍ତି, ତାହେଲେ ଏଇ ଯୋଉ ଆଙ୍କର କେନ୍ଦ୍ର ଅନ୍ତର୍ଗତ କୋଣର ପରିମାଣ ବି ସମାନ ହବ, ଆଉ ଏଇ ଯୋଉ ବିପରୀତ ବି ଯୋଉ କୋଣ, ବିପରୀତ କୋଣ ଆମର ବିପରୀତ ଚାପାନ୍ତର୍ଲିଖିତ କୋଣ ମଧ୍ୟ କଣ ହବ? ସମାନ ହବ। ଏଇ ଯୋଉଟା ଜିନିଷ ଆମେ କଣ କରୁଛେ, ପଢି ଦେଇଥିଲେ। ୟାର କଥନ ବିପରୀତ କଥନ ଏମିତି କରିକି ଆମେ ଚାରିଟା କଣ କରିଥିଲେ, ପ୍ରମାଣ କରିଥିଲେ, ଚାରିଟା କନସେପ୍ଟର ପ୍ରମାଣ କରିଥିଲେ, ବୁଝିପାରିଲେ? ତ ମୁଁ ପରବର୍ତ୍ତୀ ପୂର୍ବବର୍ତ୍ତୀ ଭିଡିଓରେ କହିଥିଲି, ଗଲା ଭିଡିଓରେ କହିଥିଲି ଯେ କେବଳ ଗୋଟେ ବୃତ୍ତରେ ନୁହଁ, ଦିଟା ବୃତ୍ତ ଥିଲେ ମଧ୍ୟ ଆମର କଣ ହେଇପାରିବ, ସେଇ ଜିନିଷ ପ୍ରୁଭ ହେଇପାରିବ। କିନ୍ତୁ ଦିଟା ବୃତ୍ତ କଣ ହେଇଥିବା ଦରକାର? ଆମର ସର୍ବସମ ହେଇଥିବା ଦରକାର। ତାହେଲେ ଦେଖ ପିଲେ, ଆମର ଅନୁସିଦ୍ଧାନ୍ତ ଆସିଲା ହାରି ଦିଟା ବୃତ୍ତରେ ଯେତେବେଳେ ଆମେ ଅନୁସିଦ୍ଧାନ୍ତ କଣ କହିପାରିବା ଯେ ଦୁଇଟି ସର୍ବସମ ବୃତ୍ତର ସର୍ବସମ ଚାପର ଚାପାନ୍ତର୍ଲିଖିତ କୋଣ ବା ଅନ୍ତର୍ଲିଖିତ କୋଣ ହେଲା କଣ ହବ ଆମର? ସର୍ବସମ ହବ। ତାହେଲେ ମୁଁ କହିପାରିବି ହେଲା, ତାହେଲେ ଏଠି ଦେଖ ଦତ୍ତ ଦେଇଛି S1 ସର୍ବସମ S2, ଏଇଟା S1 ନେଇଗଲି, ଏଇଟା S2 ନେଇଗଲି। ବୃତ୍ତକୁ ଆମେ S ଦ୍ଵାରା ଦେଖ ଦର୍ଶଉଛେ। ତାହେଲେ ଆମର କଣ ଦତ୍ତ ଦେଇଛି? S1 କଣ ସର୍ବସମ ହଉଛି S2 ସାଙ୍ଗରେ, ଦିଟା ସର୍ବସମ ବୃତ୍ତ। ତାପରେ କଣ ଦେଇଦେଲା ଆମର AXB ଚାପ ସର୍ବସମ ହଉଛି CYD ଚାପ ସାଙ୍ଗରେ। ତାମାନେ ଆମର ଯୋଉ AXB ଚାପ CYD ଚାପ ସାଙ୍ଗରେ କଣ ହେଇଗଲା? ସର୍ବସମ ହେଇଗଲା। ଯଦି ସର୍ବସମ ହେଇଗଲା, ତାହେଲେ ପିଲା ଦେଖ ଆମକୁ କଣ ପ୍ରମାଣ କରିବାର ଅଛି? ପ୍ରାମାଣ୍ୟ ହଉଛି ଆମର, ପ୍ରାମାଣ୍ୟ କଣ ଆମର AXB କୋଣ, AXB କୋଣ ଇକ୍ୱାଲ୍ସ ହବ ଆମର CYD କୋଣ ସାଙ୍ଗରେ, ବୁଝିପାରିଲ? ଆମର AXB କୋଣଟା CYD କୋଣ ସାଙ୍ଗରେ ସର୍ବସମ ହବ। ଏଇଟା କଣ କରିବାର ଅଛି? ଆମକୁ ପ୍ରମାଣ କରିବାର ଅଛି। ତାହେଲେ ଦେଖ ପିଲା, ପ୍ରମାଣ ଆମେ କେମିତି କରିବା? ତ ସେମ ଜିନିଷ ହେଲା ପ୍ରମାଣ, ଯିଏ ଫାଷ୍ଟ ଯୋଉ ପୂର୍ବ ଚାରିଟାକୁ ବୁଝିଯାଇଛି, ଏଇ ଚାରିଟାକୁ ବୁଝିଯିବେ ହେଲା। କିନ୍ତୁ ଆମର କର୍ମ ହଉଛି କଣ, ଆମେ କରିବା, ଆମର ଦାୟିତ୍ୱ ହଉଛି ଆମେ ଏସବୁ ଜିନିଷକୁ କରିବା, ବାରମ୍ବାର ପ୍ରାକ୍ଟିସ କରିବା ଦ୍ଵାରା କି କଣ ଗୋଟେ ସେମ ଜିନିଷ ସାର୍ ଘୋଷାଡୁଛନ୍ତି ସବୁବେଳେ, ଏଇ ଜିନିଷ ଗୁଡା, ଏଇ ଜିନିଷ ଗୁଡା ବାରମ୍ବାର କହୁଛନ୍ତି। ତାହେଲେ ଏଇ ଯୋଉ ବାରମ୍ବାର କରିବା ଦ୍ଵାରା ଆପଣମାନଙ୍କର କେତେ ଫାଇଦା ହବ, ଯେତେବେଳେ ଆପଣମାନେ ଏକ୍ଜାମ ହଲରେ ବସିବେ ଫେବୃଆରୀ ମାସରେ, ସେତେବେଳେ ଜାଣିପାରିବେ, ବୁଝିପାରିଲେ? ତାହେଲେ ଦେଖ ପ୍ରମାଣ କଣ? ପ୍ରମାଣ ହଉଛି ପିଲେ ଦେଖ, ଆମେ କଣ କରିପାରିବା, ଏଇ ଯୋଉ AXB ଚାପ ଇକ୍ୱାଲ୍ସ ଟୁ ଲେଖିପାରିବା CYD ଚାପ ସାଙ୍ଗେ, ବୁଝିପାରିଲ? ତାହେଲେ ଯଦି ଏଇ ଚାପଟା ସମାନ ହେଇଗଲା, ସବୁବେଳେ ମନେ ରଖିଥିବ ଗୋଟେ ଚାପ ଯଦି ସମାନ ହେଇଗଲା ତାର ବିପରୀତ ଚାପ ବି ସମାନ ହେଇଯିବ। ତାହେଲେ ମୁଁ ଏଇଟା ଲେଖିପାରିବି, ମନେକର ଏଇଟା ନେଇଗଲି, ଏଇଟା P ନେଇଗଲି, ଏଇଟା Q ନେଇଗଲି, ବୁଝିପାରିଲ? ତାହେଲେ AP B ଚାପ ଇକ୍ୱାଲ୍ସ ଟୁ ଆମର ହେଇଗଲା A CQD ଚାପ ସାଙ୍ଗେ, CQD ଚାପ ସାଙ୍ଗରେ। କଣ ପାଇଁ? ବିପରୀତ ଚାପ। ହସେଇ ଦେଲେ ଯୋଉଠି ଭୁଲ ହବ କ୍ଷମା କରିବେ, ମୁଁ ସାହିତ୍ୟ ମାଷ୍ଟର ନୁହଁ। ହେଲା, ତାହେଲେ କଣ ପିଲେ, ଯଦିକା APB ଚାପ ଇଏ ହେଇଗଲା ବିପରୀତ ଚାପ ବୋଲି ସମାନ ହେଇଗଲା, ଯଦିକା ବିପରୀତ ଚାପ ବୋଲି ସମାନ ହେଇଗଲା, ତାଙ୍କର ମେଜରମେଣ୍ଟ ବି ସମାନ ହବ। APB ଚାପ ଇକ୍ୱାଲ୍ସ ଟୁ MCQD ଚାପ। ସବୁବେଳେ ମନେ ରଖିଥିବ ମେଜରମେଣ୍ଟ ମୁଁ ଏଠି ଏମ ଲେଖିଦେଲି ମାନେ ସେ କେନ୍ଦ୍ରରେ ଯୋଉ କୋଣଟା ସୃଷ୍ଟି କରୁଛନ୍ତି, ଏଇ ଚାପ ଦ୍ଵାରା ଆମର କେନ୍ଦ୍ରରେ ଯୋଉ କୋଣଟା ସୃଷ୍ଟି ହଉଛି, ବୁଝିଲ? ତାହେଲେ ଯେତେବେଳେ ଏଇଟା ଲେଖିଦେଲି, ସବୁବେଳେ ମନେ ରଖିଥିବ କେନ୍ଦ୍ରରେ ସୃଷ୍ଟି ହଉଥିବା କୋଣ ତାର ଅପୋଜିଟ ସାଇଡ ର କଣ ଇଏର ଅପୋଜିଟ ଇଏର ଚାପର ଅନ୍ତର୍ଲିଖିତ କୋଣ ସାଙ୍ଗର କଣ ହବ? ଅଧା ଯୋଉ ଡବଲ ହବ, ଡବଲ ହବ। ତାହେଲେ ଏଇଟା ହେଇଗଲା ଆମର, ୟାର ଅଧା କରିଦେଲେ ଏଇ କୋଣଟା ମୁଁ ପାଇବି। ତାହେଲେ ଦେଖ ମୁଁ କଣ କଲି, ହାଫ ଏମ APB ଚାପ ହାଫ ଏମ CQD ଚାପ ହେଲା। ବର୍ତ୍ତମାନ ଏଇ ଯୋଉ ମେଜରମେଣ୍ଟ ଅଫ ଏଇ ଚାପ, ମେଜରମେଣ୍ଟ ଅଫ ଏଇ ଚାପର କଣ କରିଦେଲି? ଅଧା କରିଦେଲି ହେଲା। ଯେତେବେଳେ ଅଧା କରିଦେଲି, ମୁଁ ଜାଣିଛି ଏଇ ଯୋଉ ଚାପର ଏଇ କେନ୍ଦ୍ରରେ ଯୋଉ କୋଣଟା ସୃଷ୍ଟି ହବ ଏମିତି ବଡ କୋଣଟା, ୟାର ଅଧା ହଉଛି। ତାହେଲେ ମୁଁ ଏଇ ଅଧା ଜାଗାରେ ଲେଖିପାରିବି କଣ? AXB କୋଣ ଇକ୍ୱାଲ୍ସ ଟୁ CYD। କଣ ହେଇଗଲା? ବୁଝିପାରିଲେ? ସମସ୍ତେ ଲେଖିଦିଅନ୍ତୁ।
ହେଲା, ଏଟା ସମସ୍ତେ କଣ କରିବେ? ଲେଖିଦେବେ। ବାରମ୍ବାର ମୁଁ କହୁଛି, କଣ କହୁଛି? ସେଇ ସେମ ଜିନିଷ। ଦେଖ ପିଲେ, ଆମର ଯଦିକା ଏଇ ଚାପର ଅନ୍ତର୍ଲିଖିତ କୋଣ ହେଲା, ତାର ବିପରୀତ ଚାପର କଣ? ଏଇ ଯୋଉ ବିପରୀତ ଚାପର, କାହାର ବିପରୀତ ଚାପର କେନ୍ଦ୍ର ପରିମାପ ବା ଡିଗ୍ରୀ ପରିମାପ ଯୋଉଟା କହିପାରିବ, ଯୋଉଟା କେନ୍ଦ୍ରରେ ସେ ସୃଷ୍ଟି କରିବ। ତାହେଲେ ବିପରୀତ ଚାପ ମାନେ କି? APB, ମାନେ ଏଇ ଯୋଉ ଚାପଟା ହଉଛି ଏହାର ବିପରୀତ ଚାପ। ଏଇ APB ର ଇଏ କେନ୍ଦ୍ରଟି କୋଉ କୋଣଟା ସୃଷ୍ଟି କରିବ? ଏଇ କୋଣଟା ସୃଷ୍ଟି କରିବ। ବୁଝିପାରିଲ? ଏଇ କୋଣର କଣ ହବ? ଇଏ ହବ। ବୁଝିପାରିଲ? କେନ୍ଦ୍ରଟି ସୃଷ୍ଟି କରୁଛି ମାନେ ଏ ଦେଖ, ଏଇ ଚାପରୁ ଏଇଠି କେନ୍ଦ୍ର ଟିକେ ଆଇଲା, ଏ ଚାପର ପ୍ରାନ୍ତ ବିନ୍ଦୁ ଏଇଠି କେନ୍ଦ୍ର ଟିକେ ଆଇଲା। ତାହେଲେ ଯେତେବେଳେ ଏଇ ଯୋଉ ଚାପଟା, ବଡ ଚାପଟା ଏଇଟା ସୃଷ୍ଟି କରୁଛି, ଏଇ ଛୋଟ ଚାପଟା ଏଇଟା ସୃଷ୍ଟି କରୁଛି, ତାହେଲେ ଏଇ ଯୋଉ ବଡ ଚାପଟା, ବିପରୀତ ଚାପ ମାନେ ବଡ ଚାପଟା ହଉଛି ୟାର କଣ ଦିକ୍ ହେଲା। ଏଇଟା ହେଲେ ଏଇଟା ଟୁ। ଏଇ ଜିନିଷଟା ମନେ ରଖ। ମୁଁ ବାରମ୍ବାର କହିବି, ଆହୁରି କହିବି, ବିରକ୍ତ କଲା ଯାଏଁ କହିବି, କିନ୍ତୁ ଏଇ ଜିନିଷଟା ମନେ ରହିବା ଦରକାର। ବୁଝିପାରିଲେ? ହେଲା, ତାହେଲେ ଏଇଟା ଥିଲା ଆମର ଅନୁସିଦ୍ଧାନ୍ତ ଏ ର କଣ I ର କଥନଟା ଥିଲା। ଏବେ ତାର ଦେଖିବା ବିପରୀତ। କଣ ଦେଖିବା ଏବେ? ଏଇ କଥନର ବିପରୀତ କଥନ ଦେଖିବା। ତାହେଲେ ଦେଖ ପିଲେ, ଆମର ବିପରୀତ କଥନଟା କଣ ହବ? ବିପରୀତ କଥନଟା ଏଇଆ ହବ ଯେ ଯଦିକା ଦୁଇଟି ଆମର କଣ ଅଛି, ସର୍ବସମ ବୃତ୍ତ ଅଛି। କଣ ଅଛି? ଦିଟା ସର୍ବସମ ବୃତ୍ତ ଅଛି। ତାହେଲେ ପ୍ରଥମ ବୃତ୍ତକୁ ନେଇଗଲି S1, ଦ୍ୱିତୀୟ ବୃତ୍ତକୁ ନେଇଗଲି S2। ହେଲା, ତାହେଲେ ଆମର ପ୍ରଥମ ଦତ୍ତ କଣ ସେ ଦେଇଦେଲା ଯେ ଆମର S1 ହଉଛି ସର୍ବସମ ହଉଛି S2 ସାଥେ। ଆଉ ତାର ଗୋଟେ ଚାପ, ଦିଟା ଚାପ ଅଛି ଆମର। ହେଲା, ମନେକର ଏଇଟା ଗୋଟେ ଚାପ, ଏଇଟା ଗୋଟେ ଚାପ। ଏଇ ଯୋଉ ଯୋଡାକ ଚାପର ଏଇ ଯୋଉ ଅନ୍ତର୍ଲିଖିତ କୋଣ ହେଲା, APP CQD, ଏଇ ଯୋଉ ଯୋଡାକ କୋଣକୁ ସେ କଣ ଦେଇଛି ଆମକୁ? ସମାନ ବୋଲି ଦେଇଛି। ଉଭୟ ବୋଧେ ଏକ୍ସ ନେଇଦେଲେ, ୱାଇ ନେଇଦେଲେ, ଏ ପି ନେଇଦେଲେ, ଏ କ୍ୟୁ। ଯୋଉଟା ଫିଗର ନେଇଛେ ସେଇଟା ନେଲେ ଆମକୁ ସୁଝା ହବ କରିବ। ହେଲା, ତାହେଲେ ଦେଖ, ଏଠି କଣ ଦେଇଦେଇଛି? ଆଉ ଗୋଟେ AXB କୋଣ ଇକ୍ୱାଲ୍ସ ଟୁ ଦେଇଦେଇଛି CYD କୋଣ। ବୁଝିପାରିଲ? AXB କୋଣଟା ସମାନ ଦେଇଛି ତା ସାଙ୍ଗରେ CYD କୋଣ ସାଙ୍ଗରେ ସମାନ ବୋଲି ଦେଇଛି। ତାହେଲେ ଆମକୁ ପ୍ରାମାଣ୍ୟ କଣ କରିବାର ଅଛି? ପ୍ରାମାଣ୍ୟ ହଉଛି ଆମେ ପ୍ରମାଣ କରିବା ଯେ AXB ଚାପ ଇକ୍ୱାଲ୍ସ ଟୁ ସର୍ବସମ CYD ଚାପ। ବୁଝିପାରିଲ? ସେଇଟାରେ ଏଇଟା ଦେଇକି ଏଇଟା ପଚାରିଥିଲା, ଆମେ ବର୍ତ୍ତମାନ କୋଣ ଦେଇକି ଚାପ ପଚାରିଛେ। ବୁଝିପାରିଲ? ତାର ଅଲ୍ଟରନେଟ, ତାର ବିପରୀତ କଥନ ଆମେ କହୁଛେ, ବାରମ୍ବାର କହୁଛେ କଣ ବିପରୀତ କଥନ। ତାହେଲେ ଦେଖ ପିଲେ, ପ୍ରମାଣ କେମିତି କରିବା? ଆମର ଦେଇଦେଲା AXB କୋଣ ଇକ୍ୱାଲ୍ସ ଟୁ CYD। ହେଲା, ଏଇ ଯୋଉଟାକ ଦେଇଛି AXB କୋଣ ଇକ୍ୱାଲ୍ସ ଦେଇଛି ଆମର CYD। ଯଦି ମୁଁ ଏଠାରେ 2 ଗୁଣିଦେବି, ଦେଖ, 2 ଗୁଣିଦେଲି, AXB କୋଣ ଇକ୍ୱାଲ୍ସ ଟୁ 2 ଗୁଣିଦେଲେ ଆମର କଣ ହେଇଗଲା? CYD କୋଣ ହେଲା। ଦି ପଟେ କଣ କଲି? 2 ଗୁଣିଦେଲି। କାହିଁକି 2 ଗୁଣିଲି? ମୁଁ ଜାଣିଛି ସବୁବେଳେ, ଦେଖ, ସେଦିକା ଏଇଟା କଣ ପରିଧିରେ ସୃଷ୍ଟି ହଉଛି, ତାହେଲେ କେନ୍ଦ୍ରରେ ଯୋଉଟା ସୃଷ୍ଟି ହବ ତା ପରିଧିର ଏଇଟା କଣ ଡିଗ୍ରୀ ପରିମାପର ଅଧା ହବ। ଯେମିତି ଏଇଟା ଅଧା, ୟା ସାଙ୍ଗେ ସମାନ କରିବା ପାଇଁ ମତେ ଦିଟା ଆଗରେ 2 ଗୁଣିବାକୁ ପଡିବ। ତାହେଲେ ଏଥିପାଇଁ କଣ କଲି? 2 ଗୁଣିଲି। ବୁଝିପାରିଲ? କିନ୍ତୁ ଏଇଟା ମତେ ଏଠରୁ ଏଠିକି ଆସିବାକୁ ପଡିଥାନ୍ତା, ତାହେଲେ ଏଇখানে ହାଫ ଗୁଣିବାକୁ ପଡିଥାନ୍ତା। ବୁଝିପାରିଲ କି? ତାହେଲେ ଦେଖ, ଯେତେବେଳେ 2 ଗୁଣିଦେଲି ମୁଁ କଣ ପାଇଗଲି? 2 ଯେତେବେଳେ ଗୁଣିଦେଲି, ଆମ measurement of APP ଚାପ equals to measurement of CQD ଚାପ ପାଇଗଲି। 2 ଗୁଣି ଦେଲା ଡବଲ ହେଇଗଲା। ତାମାନେ ଏଇ ଚାପର କେନ୍ଦ୍ର ପରିମାପ ବା ଡିଗ୍ରୀ ପରିମାପ ହେଲା। ଯଦି ପାଇଗଲି ଏତିକି, ତାହେଲେ ମୁଁ ଏଠି ଲେଖିପାରିବି ଯେ ଆମର ଡିଗ୍ରୀ ପରିମାପଟା ଏଇଟା ପାଇଗଲି। ହେଲା, ଯଦି ଡିଗ୍ରୀ ପରିମାପ ଏଇଟା ପାଇଗଲି, ତାହେଲେ ମୁଁ ଅଟୋମେଟିକାଲି ଲେଖିପାରିବି ଆମର AXB ଚାପ ଇକ୍ୱାଲ୍ସ ଟୁ ତାଙ୍କ ତା ମେଜରମେଣ୍ଟ ସମାନ ହେଇଗଲେ ଦିଟାକ ଚାପ କଣ ହେଇଯିବ? ସମାନ ହେଇଯିବ। ଦିଟାକ ଚାପ ସମାନ ହେଇଗଲା। ଯଦି ଦିଟାକ ଚାପ ସମାନ ହେଇଗଲା ବା ସର୍ବସମାନ ହେଇଗଲା, ତାହେଲେ ଆମେ କହିପାରିବା ତାର ବିପରୀତ ଚାପ ବା ପରିପୂରକ ଚାପ କଣ ହେଇଯିବ? ସମାନ ହେଇଯିବ। ତାହେଲେ ମୁଁ ଏଠି ଲେଖିପାରିବି this implies ଆମର କଣ ହେଇଗଲା? AXB ଚାପ ସର୍ବସମ ହେଇଯିବ CYD ଚାପ ସାଙ୍ଗେ। ହେଲା, ସମସ୍ତେ ଲେଖିଦିଅ।
ହେଲା, ବାରମ୍ବାର କହୁଛି, କଣ କହିବି ସେଇ ଜିନିଷ ମୁଁ ବାରମ୍ବାର କହିବି ଯେ ଗୋଟେ ଚାପର ଏଇ କୋଣଟାକୁ କହିବା ଅନ୍ତର୍ଗତ କୋଣ। ଗୋଟେ ଚାପର ଡିଗ୍ରୀ ପରିମାପ କାହାକୁ କହିବା? ଯଦି ମୁଁ ଏଇ ଚାପର ଡିଗ୍ରୀ ପରିମାପ ପଚାରିବି, ତାହେଲେ ଏଇ ଯୋଉ ଯୋଡାକ ପ୍ରାନ୍ତ ବିନ୍ଦୁ କେନ୍ଦ୍ରରେ ଯୋଉ କୋଣ। ମୁଁ ଯଦି ଏଇ ଯୋଉ ବଡ ଚାପର ଡିଗ୍ରୀ ପରିମାପ ପଚାରିବି, ତାହେଲେ ଏଇ କୋଣଟା ହବ। ବୁଝିପାରିଲ? ତାହେଲେ ଏଇ ଚାପର ଏଇ ଯୋଉ ଡିଗ୍ରୀ ପରିମାପ, ଏଇ ଡିଗ୍ରୀ ପରିମାପ କେମିତି ବାହାରିବା? ଏଇଟା ଥିଟା ହେଲା, ଏଇଟା ହବ 360 ମାଇନସ ଥିଟା। ବୁଝିପାରିଲ କି ନାହିଁ? ହେଲା, ସେଇ ସବୁ ଜିନିଷ କଣ କର, ମନେ ରଖ ବାରମ୍ବାର। ହେଲା, ତାହେଲେ ଏଇ ଯୋଉ କୋଣର ଅଧା ହବ ଏଇ। କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅଧା। କୌଣସି ଏକ ଚାପର ଅନ୍ତର୍ଗତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅଧା। ବୁଝିପାରିଲ? ତାହେଲେ ଏଇ ଜିନିଷଟା ଏଇଠି ଆପ୍ଲାଏ ହଉଛି। ହେଲା, ତ ଆଶା କରୁଛି ଏଇଟା ଭଲ ଭାବରେ ଆପଣମାନେ କଣ କରିଥିବେ, ବୁଝିପାରିଥିବେ। ହେଲା, ତାପରେ ଦେଖ, ଆମେ ବର୍ତ୍ତମାନ ଅନୁସିଦ୍ଧାନ୍ତ 1 ର I ର ବିପରୀତ କଥନ କଣ କରିଛି, ସାରି ଦେଇଛି। ବର୍ତ୍ତମାନ ଆମେ କଣ କରିବା? ଡବଲ I ଦେଖିବା। ହେଲା, ଡବଲ I କଣ ଦେଖ, ମୁଁ ଏଟା ଲେଖି ଦଉଛି। ଆମେ କଣ ଦେଖିବା? 1 ର ଡବଲ I ର କଥନ, ତାପରେ ଦେଖିବା ବିପରୀତ। ହେଲା, କଥନଟା କଣ ଦେଇଛି? ସେ ଦେଇଛି ଦିଟା ଆମର ସର୍ବସମ ବୃତ୍ତ ଅଛନ୍ତି। ବୁଝିପାରିଲ? ଦିଟା ସର୍ବସମ କଣ ଅଛନ୍ତି? ବୃତ୍ତ ଅଛନ୍ତି। ତାହେଲେ ଗୋଟେ ହଉଛି S1, ଗୋଟେ ହଉଛି S2। ତାହେଲେ ଫାଷ୍ଟ ଦତ୍ତ କଣ ପାଇଗଲେ? S1 ସର୍ବସମ S2। ବୁଝିପାରିଲ? ତାପରେ ଦେଇଦେଲା ଯେ ଆମର ତାର କଣ ଅଛନ୍ତି? ଦିଟା ଚାପ ସମାନ ଅଛନ୍ତି, AXB CYD। ତାହେଲେ ଦେଇଦେଲା AXB ଚାପ ସର୍ବସମ ହଉଛି CYD ଚାପ ସାଙ୍ଗେ। ବୁଝିପାରିଲ? ଏଇ ଦିଟା ଦେଇଦେଲା। ଆମକୁ ପ୍ରମାଣ କରିବାକୁ କଣ ଦେଇଛି? ପ୍ରାମାଣ୍ୟ ଦେଇଛି ଆମକୁ ଏଇଆ ଯେ ୟାର ବିପରୀତ ଚାପାନ୍ତ ଲିଖିତ କୋଣ ଦ୍ୱୟ ମଧ୍ୟ କଣ ହେବେ? ସମାନ ହେବେ। ମନେକର ମୁଁ ଏଠି ଗୋଟେ ବିନ୍ଦୁ ନେଇଗଲି P, ଏଠି ଗୋଟେ ବିନ୍ଦୁ ନେଇଗଲି Q। ବୁଝିପାରିଲ? ତାହେଲେ ମୁଁ ଯଦି ଏଇ ହଁ, ସେ ଦେଇଦେଲା ଯେ ଏଇ ଦିଟା କଣ ହେବେ? ପରସ୍ପର ସମାନ ହେବେ। ତାହେଲେ ମୁଁ ଲେଖିପାରିବି APB କୋଣ ଇକ୍ୱାଲ୍ସ ଟୁ ଆମକୁ ଦେଲା CQD କୋଣ। ଏଇଟା ଆମକୁ କଣ କରିବାର ଅଛି? ପ୍ରମାଣ କରିବାର ଅଛି। ତାହେଲେ କେମିତି କରିବା? ତାହେଲେ ଦେଖ ପିଲେ, ଆମେ କଣ କରିବା ଫାଷ୍ଟ? ଦେଖ ପିଲେ, ପ୍ରମାଣ ଏଇଟା ହେଇଛି। ଏଇଟା କେମିତି ଆମକୁ ଡାଇରେକ୍ଟ ଜଣା ପଡିବ। ଦେଖ, AXB ଚାପ ଇକ୍ୱାଲ୍ସ ଟୁ ଆମକୁ ଦେଇଦେଲା CYD ଚାପ ନା। ଯଦି ଦେଇଦେଲା ଆମେ ଦେଖ, ଏଟାକୁ O1 ଦେଇଦେଲି, ଏଟାକୁ O2 ଦେଇଦେଲି। ଅଙ୍କନରେ ବି ଲେଖିପାରିବ, O1 B1 କୁ ଯୋଗ କଲି ଆଉ C2 CO2 DO2 କୁ ଯୋଗ କଲି। ହେଲା, ଲେଖିବ କଣ ହେଲା। ବର୍ତ୍ତମାନ ଦେଖ, ଯଦି ଏଇ ଯୋଡାକ ସମାନ ହେଇଗଲା, ତାହେଲେ ଏଇ ଯୋଉ ଚାପର କେନ୍ଦ୍ରସ୍ଥ କୋଣଟା କଣ ହେଇଯିବ? ସମାନ ହେଇଯିବ। ତାମାନେ ମୁଁ ଲେଖିପାରିବି ମେଜରମେଣ୍ଟ ଅଫ AXB କୋଣ is equal to measurement of CYD ଚାପ। ତାହେଲେ ଏଇ ଯୋଉ ମେଜରମେଣ୍ଟ କୋଣ ଏଇଠି ଦେଖ, ଏଇଟାର ମେଜରମେଣ୍ଟ ମାନେ ଏଇ କୋଣ, କୋଉ କୋଣଟା? ଏଇ କୋଣ। ଏଇଟାର ମେଜରମେଣ୍ଟ ମାନେ ଏଇ କୋଣ। ତାହେଲେ ମୁଁ ଲେଖିପାରିବି AO1B କୋଣ ଇକ୍ୱାଲ୍ସ ଟୁ CO2D କୋଣ। ବୁଝିପାରିଲ? ଏଇଟା ଲେଖିପାରିବି। ବର୍ତ୍ତମାନ ଦେଖ, ଏଇ କୋଣରେ ମୁଁ କଣ କରିବି? ଦେଖ, ଏଇ ଚାପର ଏଇ କୋଣଟା, ତାମାନେ ଏଇ ଚାପର ଡିଗ୍ରୀ ପରିମାପ ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ସାଙ୍ଗେ ସମାନ ହେବ, ଏ ଯୋଉ ର ଦି ଗୁଣ ହବ। ତାମାନେ ଏଇଟା ହଉଛି ଦି ଗୁଣ। ତାମାନେ ଏଇଟାକୁ ମୁଁ ଯଦି ଅଧା କରିଦେବି, ତାହେଲେ ଏଇ କୋଣଟା ପାଇବି। ବୁଝିପାରିଲନି? ତାହେଲେ ମୁଁ କଣ କଲି? ହାଫ ଗୁଣିଲି। AO1B କୋଣ equal to half CO2D। ବୁଝିପାରିଲେ? ହେଲା, ମୁଁ କାହିଁକି ହାଫ ଗୁଣି ଜାଣିପାରିଲି? ଦେଖ, ଆମକୁ ଏଇ ଯୋଡାକ କଣ ଦେଇଛି, ଆମେ ଜାଣିଛେ ଯେ କୌଣସି ଏକ ଚାପର ଡିଗ୍ରୀ ପରିମାପ ତାର ବିପରୀତ ଚାପର କଣ ଅନ୍ତର୍ଲିଖିତ କୋଣର କଣ ଦି ଗୁଣ। ଯେତିକି ଏଇ ଯୋଡାକ ହଉଛି ଦି ଗୁଣ, ତାକୁ ମୁଁ ୟା ସାଙ୍ଗରେ ସମାନ କରିବା ପାଇଁ କଣ କଲି? ଅଧା ଅଧା ଗୁଣେଇଲି।
ବୁଝିପାରିଲ? ଯେତେବେଳେ ଅଧା ଅଧା ଗୁଣିଲି, ଆମେ ଏଇଠି କଣ ପାଇଗଲେ? ଏଇ କୋଣଟା ପାଇଗଲେ, ଏଇ କୋଣଟା। ତାହେଲେ ଆମର କଣ ହେଇଗଲା? APB କୋଣ ଇକ୍ୱାଲ୍ସ ଟୁ ଆମର ହେଇଗଲା CQD କୋଣ। ଦେଖିଦିଅ। ହେଲା ତ? ଏଇଟା ସମସ୍ତେ ଲେଖିଦେଇଥିବ। ଏଟା ଲେଖି ଦଉଛି। ତାହେଲେ ଦେଖ, ଏଇ ଯୋଉ ଅନୁସିଦ୍ଧାନ୍ତ 1 ର ଡବଲ I ର ଆମେ ବର୍ତ୍ତମାନ କଣ କରିବା? ବିପରୀତ କଥନ। କଣ କରିବା? ବିପରୀତ କଥନ। ବିପରୀତ କଥନଟା କଣ? ଆମର ଏଇଟା କଣ ଅଛନ୍ତି? ସର୍ବସମ ବୃତ୍ତ ଅଛି। କଣ ଅଛନ୍ତି? ଦିଟା ସର୍ବସମ ବୃତ୍ତ ଅଛି। ଗୋଟାକର ନାଁ ହଉଛି S1, ଗୋଟାକର ନାଁ ହଉଛି S2। ବୁଝିପାରିଲ? ତାହେଲେ ମୁଁ ଦତ୍ତ ଫାଷ୍ଟ କଣ ପାଇଗଲି? ଦିଟା ସର୍ବସମ ବୃତ୍ତ, ତା ମାନେ S1 ସର୍ବସମ କଣ ହେଇଗଲା? S2 ହେଇଗଲା। ଦିଟା ସର୍ବସମ ବୃତ୍ତର ଆମର କଣ ଦେଇଛି? ସେ ଦେଇଦେଲା ଯେ ଆମର ଏଇ ଯୋଉ କୋଣର ପରିମାଣଟା ସମାନ, ABX CYD। ଏଇଟା ଦେଲା P, ଏଇଟା ଦେଇଦେଲା Q। ତାହେଲେ ଆମକୁ କଣ ଦେଇଦେଇଛି? APB କୋଣ ଇକ୍ୱାଲ୍ସ ଟୁ ଦେଇଦେଲା CQD ହେଲା। APB କୋଣ ଇକ୍ୱାଲ୍ସ ଟୁ ଆମକୁ CQD କୋଣ ଦେଇଦେଲା। ତାହେଲେ ଆମକୁ ପ୍ରମାଣ କଣ କରିବାକୁ ଦେଇଦେଲା? ଦେଖ ପିଲେ, ସେ ଆମକୁ ପ୍ରମାଣ କରିବାକୁ ଦେଇଦେଲା ଯେ ଆମେ କଣ ପ୍ରମାଣ କରିବା? AXB ଚାପ ଇକ୍ୱାଲ୍ସ ଟୁ CYD ଚାପ ବୋଲି ହେଲା। ଏଇଟା ଆମକୁ କଣ କରିବାକୁ ଦେଇଦେଲା? ପ୍ରମାଣ କରିବାକୁ ଦେଇଦେଲା। ଯଦି ପ୍ରମାଣ କରିବାକୁ ଦେଲା, ତାହେଲେ ଆମେ ବର୍ତ୍ତମାନ ପ୍ରମାଣ କରିବା। କଣ କରିବା ପ୍ରମାଣ? ତାହେଲେ ଦେଖ, ଆମ ପାଖରେ ଅଛି ଏଇ ଯୋଉଟା, ଆମେ ଏଇ ଯୋଉଟାକୁ ଆଗ ନେଇଯିବା। APB କୋଣ ଇକ୍ୱାଲ୍ସ ଟୁ CQD ହେଲା। ମୁଁ ବର୍ତ୍ତମାନ କଣ କରୁଛି? ଏଠି O1 O2 ଦେଇଦଉଛି, O1 O2 ଯୋଗ କରିଦଉଛି। ଯିଏ ଚାହିଁବ ଅଙ୍କନରେ ଲେଖିପାରିବ, ନହେଲେ ପ୍ରଥମରୁ ଡାଇରେକ୍ଟ ଚିତ୍ରରେ କରିଦବ। ହେଲା, କିଛି ଅସୁବିଧା ନାହିଁ। ହେଲା, ଅଙ୍କନ ଜରୁରୀ ନୁହଁ ଲେଖିବା, ଡାଇରେକ୍ଟ ଚିତ୍ରରେ ପ୍ରଥମରୁ କରିଦବ। ତାହେଲେ ଯେତେବେଳେ ଦେଖ, APB କୋଣ ଇକ୍ୱାଲ୍ସ ଟୁ CQD କୋଣ ଲେଖିଦେଲି, ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ ବୋଲି ଲେଖିଦେଲି, ତାହେଲେ ଏଇ କୋଣର ଦି ଗୁଣ ଦେଇଦେବି। ବୁଝିପାରିବ? କଣ କରିବି? ଏଇ କୋଣରୁ ଆମକୁ ଏଠିକି ଯିବାର ଅଛି, ଏଇ କୋଣରୁ ଏଠିକି ଯିବାର ଅଛି, ତା ମାନେ ଏଇଟା ଅଧା ଅଧା, ଆମେ ଦୁଇ ଗୁଣିଲେ ଠିକ ପହଞ୍ଚି ପାରିବି। ତାହେଲେ ଦୁଇ ଗୁଣନ APB, ଦୁଇ ଗୁଣନ CQD ହେଲା। ଦୁଇ ଗୁଣି ଦେଲି। ବର୍ତ୍ତମାନ ମୁଁ କଣ ପାଇଗଲି? AO1 B କୋଣ ଇକ୍ୱାଲ୍ସ ଟୁ CO2 D କୋଣ। ବୁଝିପାରିଲ? ଏଇ କୋଣଟାରୁ ଦୁଇ ଗୁଣିକି ଏଠିକି ପହଞ୍ଚିଗଲି, ଏଇ କୋଣଟାର ଦୁଇ ଗୁଣିକି ଏଠିକି ପହଞ୍ଚିଗଲି। କାହିଁକି? ବାରମ୍ବାର ରିପିଟ କରିଛି, ଆଉ ଥରେ ବି ରିପିଟ କରିବି। କଣ? କୌଣସି ଏକ ଚାପର ଡିଗ୍ରୀ ପରିମାପ ତାହାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ। ଏଇଟା କଣ ଅନ୍ତର୍ଲିଖିତ? ଏଇଟା ହଉଛି ଚାପ, ତା ମଝିରେ ଗୋଟେ ବିନ୍ଦୁ, ଏଇଟା ହଉଛି ଅନ୍ତର୍ଲିଖିତ କୋଣ। ଅନ୍ତର୍ଲିଖିତ କୋଣର ଦି, ଏଇଟା ଦି ଗୁଣ, ଏଇଟା ଗୋଟେ ଗୁଣ। ବୁଝିପାରିଲ? ଏଇଟା ଥିଟା ହେଲେ ଏଇଟା ଟୁ ଥିଟା। ତାମାନେ ଏଠୁ ଏଠିକି ଯିବାକୁ ହେଲେ ମତେ ଦୁଇ ଗୁଣିବାକୁ ପଡିବ, ଏଠୁ ଏଠିକି ଯିବାକୁ ହେଲେ ମତେ ଦୁଇ ହରିବାକୁ ପଡିବ। ତାହେଲେ ବୁଝିପାରିଲ? ତାହେଲେ ଯେତେବେଳେ ମୁଁ ଏଠିକି ପଳେଇଛି, ବର୍ତ୍ତମାନ ଦେଖ, ଏଇ ଯୋଉ କୋଣଟାକୁ ମୁଁ ଲେଖିପାରିବି ମେଜରମେଣ୍ଟ ଅଫ AXB ଚାପ, ୟାକୁ ଲେଖିପାରିବି ମେଜରମେଣ୍ଟ ଅଫ CYD ଚାପ। ତାମାନେ ଏଇ ଯୋଉ ଡିଗ୍ରୀ ପରିମାପକୁ ଲେଖିବାର ଦିଟା ପ୍ରଣାଳୀ ଅଛି। ଆଇଦର ଆମେ ଯେତେବେଳେ ଚାପର ଡିଗ୍ରୀ ପରିମାପ ଲେଖୁଛେ, ସେତେବେଳେ କଣ ଲେଖିବା? ଏମ, ଛୋଟ ଏମ ଲେଖିବା, ତାପରେ ଚାପ ଦେଇକି ସେଇ ଚାପର ନାଁ ଲେଖିବା, ତାପରେ ସେମିତି ଏମ ଲେଖିକି ଛୋଟ ଚାପର ନାଁ ଲେଖିବା, କିମ୍ବା ଆମେ କେନ୍ଦ୍ରରେ ସେ ଯୋଉ କୋଣ କରୁଛନ୍ତି ତାକୁ ଓ ସାଙ୍ଗରେ ନେଇକି ଲେଖିପାରିବା, ଯେମିତି କି AO1 B କୋଣ, CO2 D କୋଣ, ଏମିତି ଲେଖିପାରିବା। ତାହେଲେ ଆମେ ଯେତେବେଳେ ମାନେ ଗୋଟେ ଚାପର ପରିମାଣ ବା ଡିଗ୍ରୀ ପରିମାଣ ଲେଖୁଛେ, ତାକୁ ଲେଖିବାର ଏଇ ଦିଟା ଉପାୟ ଅଛି। ବୁଝିପାରିଲ? ହେଲା, ଦିଟା ଉପାୟ। ବର୍ତ୍ତମାନ ଦେଖ, AXB ର ଡିଗ୍ରୀ ପରିମାପ ଆଉ CYD ର ଡିଗ୍ରୀ ପରିମାପ କଣ ହେଇଗଲା? ସମାନ। ଯଦି ସମାନ ହେଇଗଲା, ଶୁଣ, ଆଉ ଗୋଟେ ଜିନିଷ ପଢିଥିବ, ଡିଗ୍ରୀ ପରିମାପ ସମାନ ହେଇଗଲେ ତାଙ୍କ ଲେନ୍ଥ ଟା ସମାନ ହେଇଯିବ। ଲେନ୍ଥ ମାନେ ହଉଛି ସେମ୍ ହେଲା। ଲେନ୍ଥ ମାନେ କଣ? ଏଇଟା ଆମେ କହିଛେ ଯେ କଣ ଚାପ। କୌଣସି ଏକ କଣ ଆମର ଯଦି ଯେକୌଣସି ଦିଟା ବିନ୍ଦୁ ନବା, ସେଇ ଦିଟା ପ୍ରାନ୍ତ ବିନ୍ଦୁ ସହିତ ତାଙ୍କର ଅନ୍ତର୍ଗତ ସମସ୍ତ ବିନ୍ଦୁ ମାନଙ୍କ ସେଟକୁ କଣ କହୁଛେ ଆମେ? ଚାପ ବୋଲି କହୁଛେ। ତାହେଲେ ଏଇ ଚାପ ମାନେ କଣ? ଏଇ ଯୋଉ ଚାପଟା ମାନେ ଆଙ୍କର ଲେନ୍ଥ ଟା, ଏଇଠୁ ଏଇ ପର୍ଯ୍ୟନ୍ତ ଲେନ୍ଥ ଟାକୁ ଆମେ କଣ କହିବା? ଚାପ କହିବା। ଏଇଠୁ ଏଇ ପର୍ଯ୍ୟନ୍ତ ଲେନ୍ଥ ଟାକୁ ଆମେ କଣ କହିବା? ଚାପ ବୋଲି କହିବା। ତାହେଲେ ଆମେ ଏଠି ଲେଖିପାରିବା, ଲେଖିବା ଏ ଲେଖ, କାଳେ ଭୁଲିଯିବ, ମୁଁ ଏଥିପାଇଁ କହିଦଉଛି। କୋଉଠି ବି ଏମିତି ଦେଇଥାଇପାରେ, L A X B equals to ଆମର ହେଇଯିବ କଣ? L C Y D। ହେଲା, ଏଇଟା ଲେନ୍ଥ ଚାପ ବୋଲି, ଚାପର ଦୈର୍ଘ୍ୟ ବୋଲି ଲେଖିପାରିବା। ଚାପର ଦୈର୍ଘ୍ୟକୁ ଆମେ ଏମିତି ଲେଖୁ। ଯଦି ଚାପର ଦୈର୍ଘ୍ୟ ସମାନ ହେଇଗଲା, ଅଟୋମେଟିକାଲି ଚାପର ଦୈର୍ଘ୍ୟ ସମାନ ମାନେ ସେ ଚାପଟା ସମାନ। ଚାପ ମାନେ ଆଉ କିଛି ନୁହଁ, ତାର ଦୈର୍ଘ୍ୟଟା। ମୁଁ କହିବି ଦିଟା ରେଖାଖଣ୍ଡର ଦୈର୍ଘ୍ୟ ସମାନ, ତା ମାନେ ଦିଟା ରେଖାଖଣ୍ଡ କଣ? ସର୍ବସମ। ଯଦିକା ୟାର ଲେନ୍ଥ ସମାନ ହେଇଗଲା, ତାହେଲେ ଇଏ କଣ ହେଇଗଲା? ସର୍ବସମ ହେଇଗଲା। ବୁଝିପାରିଲ କି ନାହିଁ? ହେଲା, ଏଇଟା ଥିଲା ଆମର କଣ? ଅନୁସିଦ୍ଧାନ୍ତ 1 ର ଡବଲ I ର ବିପରୀତ କଥନ। ବୁଝିପାରିଲ? ଅନୁସିଦ୍ଧାନ୍ତ 1 ର ଡବଲ I ର ବିପରୀତ କଥନ। ତ କଣ କର, ଗୋଟେ କାମ, ସମସ୍ତେ ଏଇଟା ଲେଖିଦିଅ। ହେଲା, ତେବେ ଷ୍ଟୁଡେଣ୍ଟସ, ଆଜିର କ୍ଲାସରେ ଆମେ କଣ କରିଛେ? ଶେଷ କରିଦେଇଛେ ଯେ ଦୁଇଟା ସର୍ବସମ ବୃତ୍ତର ଯୋଉ ଅନୁସିଦ୍ଧାନ୍ତରେ ଯୋଉଟା ନିଜେ କରିବାକୁ ଆମକୁ ଦେଇଥିଲା, ଅନୁସିଦ୍ଧାନ୍ତ 1ରେ I double I ଯୋଉ ଦେଇଥିଲା, ସେଇଟା ଯୋଉଟା ଆମକୁ ନିଜେ କରିବାକୁ ଦେଇଥିଲା, ସେଇଟାକୁ ଆମେ ବହୁତ ଭଲ ଭାବରେ କଣ କରିଛେ? ଶେଷ କରିଦେଇଛେ। ଯଦି ଆପଣମାନେ ବୁଝିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ବିଭିନ୍ନ ଷ୍ଟଡି ଗ୍ରୁପ ମାନଙ୍କରେ ସେୟାର କରନ୍ତୁ। ଆମେ ସ୍ଲୋରେ ପଢେଇବା, ପୁରା ସବୁ କନସେପ୍ଟକୁ ନେଇକି ଯିବା ସାଙ୍ଗରେ, ତାର ସବୁ କନସେପ୍ଟ କ୍ଲାରିଟି ମାନେ କେମିତି ଭଲ ଭାବରେ ବୁଝିକି କଣ କରିବା, ଆଗକୁ ଆଗକୁ ବଢିବା। ହେଲା, ତରତର ହେଇକି ଯିବାର ନାହିଁ କି କୋଉଠି ହଇରାଣ ହବାର ନାହିଁ। ଜିନିଷ ଛାଡିକି ଆଗକୁ ପଳେଇବା, କିନ୍ତୁ ଆଗରେ ଯାଇକି ହଇରାଣ ହବା, ବୁଝିପାରୁନଥିବା। ତେଣୁକରି ସବୁ ଛୋଟ ଛୋଟ ଜିନିଷ ପଢିବା, ସବୁ କୋଶ୍ଚିନ୍ ଆନ୍ସର କେମିତି ହେଲା, କାହିଁକି ହେଲା ବୁଝିବାକୁ ଚେଷ୍ଟା କରିବା। ଯଦି କୋଉଠି ଗୋଟେ କଣ ଆମେ ଜାଣିପାରିବା ଯେ ଗୋଟେ କୋଶ୍ଚିନ୍ ଟା କଣ ଆନ୍ସର ହବ, କେମିତି ତାର ଆନ୍ସର ଟା ବାହାରିବ। ବୁଝିପାରିଲେ କି ନାହିଁ? କୌଣସି ଘୋଷିକି ମନେ ରଖିବାର ଯଦି ଆମର କଣ ହବନି, ଦରକାର ହବନି। ବୁଝିପାରିଲେ? ତାହେଲେ ଆଶା କରୁଛି ଆଜିର କ୍ଲାସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର କ୍ଲାସଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ବିଭିନ୍ନ ଷ୍ଟଡି ଗ୍ରୁପ ମାନଙ୍କରେ ସେୟାର କରନ୍ତୁ। ହେଲା, ସାଙ୍ଗସାଥି ମାନଙ୍କୁ, ପରିବାରରେ ଯଦି କୋଉ ଭାଇ ଭଉଣୀ ଏ ବର୍ଷ ନବମ ପଢୁଛନ୍ତି, ଆର ବର୍ଷ ଦଶମ ପଢିବାର ଅଛି, ସେମାନଙ୍କୁ ବି ସେୟାର କରିଦିଅନ୍ତୁ। ଆର ବର୍ଷ ବି ଆମର ନୂଆ ବ୍ୟାଚ୍ ଆସିବ। ହେଲା, ତ ଆପଣଙ୍କ ପାଇଁ ଆମେ ବୋର୍ଡ ଏକ୍ଜାମ ପର୍ଯ୍ୟନ୍ତ ପରିଶ୍ରମ କରିବାକୁ ରେଡି ଅଛୁ। ତ ଆପଣଙ୍କୁ ମାତ୍ର ବହୁତ କମ ସମୟ ଆମକୁ ଦବାକୁ ପଡିବ। ଡେଲି ଆମେ 20 ମିନିଟର ଗୋଟେ ଗୋଟେ 20-25 ମିନିଟ ମାକ୍ସିମମ୍ ଭିତରେ ଆମେ କଣ କରୁଛୁ? ଭିଡିଓ କରୁଛୁ। ତ ଆପଣମାନେ ଯଦି ଆମ ସହ ଯୋଡି ହେଇକି ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କଣ କରିବେ? ମ୍ୟାଥରେ 100 100 ସ୍କୋର ରଖିପାରିବେ। ତେବେ ଆଜିର କ୍ଲାସରେ ଏତିକି, ଦେଖା ହବ ପରବର୍ତ୍ତୀ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।